କବିତାର ଶୀର୍ଷକ ବସନ୍ତରେ ଚିଠି, ମା ପାଇଁ ପଦେ। ନିଜର ନିଜର କେତେ ଯେ ନିଜର ଜାଣିପାରେ ନାହିଁ ମୁହିଁ, ସମ୍ପର୍କ ଏ ତ ମୋ ଜନମ ପୂର୍ବର, ଜନମିଲି ଯାହା ପାଇଁ। ଜନମ ଦେଲା ସେ କୋଳରେ ଧରିଲା, ସହିଗଲା ସବୁ ଦୁଃଖ। ଥରୁଟିଏ ହେଲେ ମୁହଁ ଖୋଲିଲାନି, ଭୁଲିଗଲା ତାର ସୁଖ। ଅଜବ ଦୁନିଆ ଅଜବ ସମ୍ପର୍କ ଗଢ଼ା ହେଲା ତା ସହ, ଆଖିର ଲୁହକୁ ଓଠେ ପିଇଯାଏ, ଭରି ତା ଛାତିରେ କୋହ। ଯେତେ ଝଡ଼ ଝଞ୍ଜା ହେଲେ ହେଉ ପଛେ, ଯେତେ ଝଡ଼ ଝଞ୍ଜା ହେଲେ ହେଉ ପଛେ, ଥକି ନାହିଁ ତାର ପାଦ। ସବୁ ଦୁଃଖ କଷ୍ଟ ନିଜେ ସହିଯାଏ, ସବୁ ଦୁଃଖ କଷ୍ଟ ନିଜେ ସହିଯାଏ, ରଖି ମଥାରେ ମୋ ହାତ। ସମ୍ପର୍କ ଆମର କେତେ ଯେ ମଧୁର, ଭୁଲି ହେବ ନାହିଁ ଜମା। ସେହି ଅମୃତ ମୃଣ୍ମୟୀ ମହିଳାଟିର ନାଁ ଦେଇଅଛି ମୁହିଁ ମା। ଏକଲା ଏକଲା ଥାଏ ଯେବେ ମୁହିଁ, ଏକଲା ଏକଲା ଥାଏ ଯେବେ ମୁହିଁ, ମନେ ପଡ଼େ ତୁମ କଥା। ମୁହଁରେ ଟିକିଏ ହସ ଦେଖିବାକୁ ପଠେଇବି ମୁହିଁ ବାର୍ତ୍ତା। କେତେ ଯେ ଦୂରରେ ତୁମଠୁ ଆଜି ମୁଁ, କେତେ ଯେ ଦୂରରେ ତୁମଠୁ ଆଜି ମୁଁ, ଏ ତ ମା ସମୟର ନିଷ୍ଠୁରତା। ବସନ୍ତ ଋତୁରେ ତୁମରି ସାଥିରେ ଚାଲିବି ନୁଆଇଁ ମଥା। ତୁମ ଖୁସି ପାଇଁ ଲଙ୍ଘିବି ପର୍ବତ, ତୁମ ଖୁସି ପାଇଁ ଲଙ୍ଘିବି ପର୍ବତ, ତୁମେ ତ ଜୀବନ ମୋର। କେବେ ଯିବ ନାହିଁ ଏକା କରିଦେଇ, କେବେ ଯିବ ନାହିଁ ଏକା କରିଦେଇ, ମା ମୋତେ ଅନ୍ଧାରକୁ ଲାଗେ ଡର। ତୁମରି ପଣତ ମୋ ଜୀବନର ଛାତ, ତୁମରି ପଣତ ମୋ ଜୀବନର ଛାତ, ମା ରଖିବ ମୋତେ ସାଇତି। ଲୁହକୁ ତୁମର ପୋଛି ଦେବା ପାଇଁ ପ୍ରସ୍ତୁତ ଅଛି ମୁଁ ନିତି। ତୁମକୁ କେବେ ବି ଯିବି ନାହିଁ ଛାଡ଼ି, ତୁମକୁ କେବେ ବି ଯିବି ନାହିଁ ଛାଡ଼ି, ଯଦି ହୁଏ କେବେ ଯିବା ପାଇଁ, ମୋ ଜୀବନ ଶେଷ ହେବାରେ କେବଳ ମୃତ୍ୟୁକୁ ସାମ୍ନାରେ ପାଇ। ବସନ୍ତ ତୁମର ଅତୀବ ପ୍ରିୟର, ଶୁଭେ ହଳଦୀ ବସନ୍ତ ସ୍ୱର। ଯଦି କେବେ ଯାଏ ଆସନ୍ନ ମୃତ୍ୟୁରେ, ମା ଦେବ ନାହିଁ କରି ପର, ମା ଦେବ ନାହିଁ କରି ପର। ଆଜି ବି ସାଇତା ହୃଦୟରେ ମୋ, ଆଜି ବି ସାଇତା ହୃଦୟରେ ମୋ ଅତୀତର ସବୁ ସ୍ମୃତି, ଆଜି ବି ସାଇତା ହୃଦୟରେ ମୋ ଅତୀତର ସବୁ ସ୍ମୃତି। କ୍ଷମା କରିଦେବ ମା, କ୍ଷମା କରିଦେବ ମା, ଭଲ ପାଏ ମୁଁ ତୁମକୁ। ତୁମ ପାଇଁ ଆଜି ଲେଖି ପଠାଉଛି ବସନ୍ତରେ ଏହି ଚିଠି, ବସନ୍ତରେ ଏହି ଚିଠି, ବସନ୍ତରେ ଏହି ଚିଠି।